ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ କାଲି ତ ଦାଦାର ବରାତିର ଭିଡ଼ିଓ ଦେଖିଲେ, ତ ଏଇ ଭିଡ଼ିଓଟା ହେଉଛି ଦାଦାର ରିସେପସନ୍ ଭିଡ଼ିଓ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମାନେ ଦାଦା ବରାତିରୁ ଫେରିଲା ପରେ ଏଇଟା ଦେଖୁନ୍, ଏଇଟା ସେ ଝିଅ ଆଉ ମୋର ମିତମା କରି ମାନେ ଶୁଭ ଭାର ଯେନ୍ ଆନସନ୍, ଶୁଭାର ଆମେ ଏନ୍ କହେସୁ ସମ୍ବଲପୁରୀରେ ଶୁଭାର ଯେନ୍ଟା, ସେଟା ଏଇଟା ଗୋଡ଼ ଗୁଡ଼ା ଧୋଇ କରି ସ୍ୱାଗତ କରୁଛନ୍। ଆଉ ତାପରେ ଶୁଭାରକେ ତ ଗୋଡ଼ ଗୁଡ଼ା ଧୋଇ ସାରିଲେ, ତାପରେ ଏଇଟା ଦାଦା ଘରେ ଗାଡ଼ିରୁ ନା ଓହ୍ଲେଇଥାଇ, ମାନେ ପହିଲା ଶୁଭାର ହିଁ ଓହ୍ଲାସନ୍, ଶୁଭାର ପରେ ପରେ ହିଁ ସେମାନେ ଆସନ୍। ତ ସେଟା ନେଇଯାଇଥିଲି ସେଟା ମା ଘରେ, ମାନେ ମା ଝିଅ ସେଟା କିଏ କିଏ ଯାଇଛନ୍। ଆଉ ଏଇଟା ଆସିଲେ ବହୁତ ସ୍ପିଡ଼ ହଉଛନ୍, ବାକି କ୍ୟାମେରାମ୍ୟାନ୍ ତ ଟିକେ ସ୍ଲୋ ଆସବାର୍ କେ କହୁଛି। ତାପରେ ଏଇଟା ଆସିଲେ ଫଟୋ ନେମା କହିଲେ କ୍ୟାମେରାମ୍ୟାନ୍ ବୋଲେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ସେଟା ଆସୁଛନ୍, କାହିଁକି କି ମୋର ମିତମା ଥିଲେ ନା ବୋଇଲେ ସେଥିର ଲାଗି। ଏଇଟା ତାପରେ ଫାଇନାଲି ନୂଆ ଭାଉଜ ଆସିଗଲେ ଘରକେ। ଘରକେ ତ ନାଇଁ ପଶବାର୍ ତାଲେ, ଫିର୍ ବି ଗାଁକେ ତ ଏଣ୍ଟ୍ରି ମାରିଦେଲେନ ନା। ତାପରେ ଏମାନଙ୍କୁ ଗାଲ ତ ନାଇଁ ସେକି ଗୋଡ଼ ଧୋଇଦେଲେ ବୋଧେ।
ନାଇଁ, ତୁମେ ଯାଅ। ହଁ, ହେଟା ହେନ ଖୋଲିବ ନ।
ଗାଲ ନାଇଁ ସେକିନ ବୋଇଲେ କି ଏଇଟା ସେ କାଣା ସେ ଚାଉଲକେ କେତେ ଥର ଇଏ କରିଦେସନ୍ ଯେନ୍ ଆଉ ଗୋଡ଼ ଧୋଇସନ୍ ଯେନ୍। ତ ଏଇଟା ମାନେ ମୋର୍ ମିତମା ଏଇଟା ସେ ଚାଉଲ ଛିଆଁସନ୍ କହେସନ୍ ବୋଧେ, ସେ ଚାଉଲକେ ଛିଆଁ ଦେସନ୍ ସାତ ଥର କି କେତେ ଥର ଏଇଟା ସେ କରୁଛନ୍। ତାପରେ ଗୋଡ଼ ଧୋଇଦେଲେ ଆଉ ଗାଲ ନାଇଁ ସେକିନ। ଏଇଟା ଧୋଉଛନ୍, ମୋର୍ ମିତମା ଘରେ ଗୋଡ଼ ଧୋଉଛନ୍। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ମାନେ ସକାଲର 6 ବାଜି ଯାଇଥିଲା ନ କହୁନ୍ ତ, ହେତେ ଦୂର ଆସୁନ୍ ଆସୁନ୍, ହେତେ ଦୂର ବୋଲେ ବେଶୀ ଦୂର ବି ନୁହେଁ, ଆଉ କହିବ ବୋଲେ ଦୂର ବି ହେନ୍ତା ମିଡ଼ିୟମ୍, ବେଶୀ ନାହିଁ କି କମ୍ ନାହିଁ, ସେନ୍ତା ହିଁ। ତ ଏଇଟା ତାପରେ ଗୋଡ଼ ଗୁଡ଼ା ଧୋଇ ସାରିଲା ପରେ ମାନେ ମିତମା ଗୋଡ଼ ଧୋଇ ସାରିଲେ, ତାପରେ ଝିଅ ଘରେ ବି ଥିଲେ, ଝିଅ ଘରେ ତାପରେ ଏଇଟା ଗୋଡ଼ ଧୋଇଲେ, ବୋଲେ ଏମାନେ ଗୋଡ଼ ଧୋଉଥିଲେ ଆଉ ସେନୁ ମାନେ ଦାଦା ଭାଉଜ ଏମାନଙ୍କୁ ରିଟର୍ନ ଗୋଡ଼ ଧୋଉଥିଲେ। ଆଉ ମୋ ନୂଆ ଭାଉଜକେ ଅଥା କରି ଦଉଛନ୍ ଗୋଡ଼ ଧୋଇ ଧୋଇ, କାଏଁ କି ଜାଣିଛନ୍ ନୂଆ ନୂଆ ଶାଢ଼ୀ ପିନ୍ଧିଲେ ଟିକେ ସେଫ୍ଟି ନା ଲାଗେ ନା, ଆଉ ସବୁ ପିନ୍ଧିଥିବ ବୋଇଲେ ଏଇଟା। ତାପରେ ଏଇଟା ମୋର୍ ମା ଲାଷ୍ଟକେ ବି ଗୋଡ଼ ଧୋଇ ଗଲେ। ଆଉ ଏଇଟା ଫାଇନାଲି ଗୃହ ପ୍ରବେଶ ହେଇଗଲା ଭାଉଜ ଘର। ଆଉ ଏଇଟା ଭାଉଜ ଘରକେ ଆସିଲେ। ଆଉ ଏନୁ ସେ ଅଲତା ଆନବାର୍କେ ମତେ କହିଥିଲେ ନା, ତ ମୁଇଁ ସେଟା ଅଲତା ନେଇ ଯାଇଥିଲି ଯେ କାଁ କରବ, ଏତେ ଡିଷ୍ଟର୍ବ କରୁଥିଲେ ସେ ଭିତରେ ନାଇଁ କହୁନ୍, ମୁଇଁ ଭିଡ଼ିଓ ବି ଭଲସେ କରି ନାଇଁ ପାରି, କାଏଁ କି ସେ ମୋର୍ ମିତମା ଘରେ ସବୁବେଳେ ଆଗକେ ହିଁ ପଲେଇ ଆସୁଥିଲେ କ୍ୟାମେରାର ସାମ୍ନାକେ, ତ ସେଟା ଟିକେ ଭଲସେ ନେଇ ଆସିଥିବା। ଆଉ ଏଟା ଭାଉଜ ଘରେ ହେଇଗଲା ତାଙ୍କର ପ୍ରବେଶ। ତାପରେ ଆମେ ୱେଟିଂରେ ଥିଲୁ, ଆମର୍ ବାଟ ଛେକାନି ଏଇଟା ମାଗୁଛୁ ଭାଉଜ ଘରକୁ, ଆଉ ନଣନ୍ଦ ପୁଟୁଲି ନାଇଁ ଦେଲେ ହେନ୍ତି ଥୋଡ଼ି ନା ଛାଡ଼ିଦେମୁ, ଗୋଟେ ବୋଲି ଭାଉଜ, ତ ସେଥିର ଲାଗି ଏଇଟା ଅଟକିଥିଲୁ। ଆଉ ସିଆଡ଼େ କହୁଥିଲେ କେତେ ଡିମାଣ୍ଡ ଯେ କୁହ ବୋଲିକି। ତାପରେ ଏଇଟା ଦେଲେ ବାଟ ଛେକାନିଟା ଯାହା ଦେବାର କଥା ଦେଲେ ଭାଉଜ ଘରେ। ତାପରେ ଏଇଟା ତାଙ୍କର ଯେନୁ ପୂଜା ହେସି, ସେ ପୂଜା ଜାଗା ନିକି ଏଇଟା ପହଲା କରି ଜୁହାର କରବାର୍ ଏଇଟା ନେଇଥିଲେ ଦାଦା ଆଉ ଭାଉଜ ଘରକୁ। ସେନୁ ମାନେ ସେନୁ ଚାଉଲ ପକେଇକିନା ଜୁହାର କରସନ୍। ତ ସବୁ ଘରେ ହିଁ ଏନ୍ତା କରସନ୍, ଆଉ କାର୍ ଘରେ କେନ୍ତା କରସନ୍ କହି ଜାନି, ବାକି ମୁଇଁ ପ୍ରାୟ ଜାଗାନୁ ଦେଖିଛେ ଏନ୍ତା ହିଁ କରସନ୍। ଘରକେ ଆସିଲା ପରେ ମାନେ ଯେନ୍ ବାଡ଼ ଛେକି ସାରସନ୍, ବାଡ଼ ଛେକି ସାରିଲା ପରେ ପୂଜା ନିକେ ନେଇକିନା ମାନେ ଫୁଲ ଦୁବ ଯାହା ବି ଦେବାର କଥା ସେଟା ଦେସନ୍, ଆଉ ଏଇଟା ଜୁହାର ଜୁରି କରସନ୍। ତ ସେ ଦାଦା ଫୁଲ ଫୁଲା ଚଘି ସାରିଲେ, ଏବେ ଏଇଟା ଦୁହି ଜଣ ମିଶିକି ସେନୁ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରୁଥିଲେ ନି, ସେ ମୁଡ଼ିଆ ମାରି ସାରିଲେ। ଆଉ ଏଇଟା ଦେଖୁନ୍, ଚିଲର ପାର୍ଟି ସମସ୍ତେ ଏଇଟା ଦେଖୁଥିଲେ କାଣା ଦେଇଛନ୍ ବୋଲିକି। ପଇସା ବି ଦେଇଥିଲେ କହୁନ୍ ତ, ପଇସାଟା ଥୋଡ଼ି ନା।
ନାଇଁ ଦେଖେ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ସୁଟକେସ୍ଟେ ଦେଇଥିଲେ, ସୁଟକେସ୍ ଭିତରେ ଶାଢ଼ୀ ବି ଥିଲା କୁହନ୍ତୁ, ଆଉ ଫେନ୍ସି ସାମାନ ବି ଥିଲା ବହୁତଟେ। ଆଉ ଏଇଟା ଶାଢ଼ୀ ଦେଖୁନ୍, ଭଲ୍ ଲାଗଲା ଶାଢ଼ୀ, ଭଲ୍ ଦିଶୁଥିଲା ବି, କଲର୍ ବି ଠିକ୍ ଥିଲା। ଆଉ ଏଇଟା ସକାଳୁ ସକାଳୁ ରିସେପସନ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ତ ଆମେ ବାହାଘର ଆଗରୁ ହିଁ ଯାଇ ସାରିଥିଲୁ ନ, ମାନେ ମୁଇଁ ଆଗରୁ ଯାଇକରି ଷ୍ଟେରେ ହିଁ ଥିଲି। ଏଇଟା ଦେଖୁନ୍, ସମସ୍ତେ ଇନୁ ଛିଡ଼ା ହେଇଛନ୍ ଘର ବାଟେ। ଆଉ ଏଇଟା ଯେନ୍ ଛିଡ଼ା ହେଇଥିଲେ, ଏଇଟା ନାନୀ ଗୁଟେ, ମାନେ ମୋର୍ ମକର ତାଙ୍କର୍ ବଡ଼ ଦେଢ଼ ଶାଶ, ବଡ଼ ନା ମଝିଆ ଦେଢ଼ ଶାଶ ସେଟା। ଆଉ ଇଟା କ୍ୟାମେରାମ୍ୟାନ୍ ହଉଛି ଆମର୍ ସପନା। ମାନେ ସପନା ଆମେ ଆସିଲା ବେଲେ ଆକ୍ଚୁଆଲି ମୁଇଁ ଭିଡ଼ିଓଟା ନାଇଁ କରି ବୋଇଲି କି ସପନାକେ ଯା ଭିଡ଼ିଓଟା ବନେଇ ଆନବୁ ଟିକେ ବୋଇଲି। ତ ମୁଇଁ ବସିଥିଲି ସେନୁ, ଭାଉଜ ଘରେ ଏକା ଥିଲେ ନା, ତ ମୁଇଁ ଆଉ ସପନା ବସିଥିଲୁ। ପଛେ ତାଙ୍କର୍ ଫ୍ରେଣ୍ଡ ନା କି ଏଇଟା ଯେ ମୁଇଁ ବି ନି ଜାନି। ଆଉ ଏଇଟା ସେ ସୁଧା ସିଷ୍ଟର ଗୁଟେ ଅଛନ୍ ଆମର୍, ମାନେ ଆମର୍ ଇ ବରଗଡ଼ ସାଇଡ଼୍ର କେନ୍ ଗାଁ ଯେ ମୋର୍ ମନେ ନି ପଡ଼ବା, ତାଙ୍କର୍ ଭାଇ ଭାଉଜ ପରେ ଏଇଟା ମୁଇଁ ପଛେ ଜାନଲି କହୁନ୍ ତ। ଆଉ ସପନା ସେଟା ସୁଟିଂ କରି ସାରିଲା ପରେ ଏଇଟା ଦେଖୁନ୍, କ୍ୟାମେରାମ୍ୟାନ୍ ବାଲେ କେତେ ବେଲେ ସେଟା ସେଟିଂ କରବେ ଯେ କିଆନି। ଆମର ଫଟୋ ବି ହେବାର ଅଛି ନା, ଟାଇମ୍ ବି ହେଇଗଲାନ, ତମେ ଜଲ୍ଦି ସେଟିଂ କର। ଆଉ ମାନେ ଏଇଟା ସେଟିଂ ନି କରିଥି ଖାଲି କ୍ୟାମେରାମ୍ୟାନ୍ ମାନେ ଫଟୋ ଫୁଟା ଉଠାବାର୍କେ। ଆଉ ଏଇଟା ଯେନ୍ ଆସୁଛନ୍ ଆମ ଗାଁର ଡକ୍ଟର ଦାଦା, ମାନେ ସେ ଡକ୍ଟର ଅଛନ୍ କହନ୍ ତ, ସେଥିର୍ଲାଗି ମୁଇଁ ଡାକ୍ତର ଦାଦା କହେସି। ଆଉ ଏଇଟା ଆମ କଥା ହଉଥିଲି ମୁଇଁ ତାକର୍ ସାଙ୍ଗେ। ଆଉ ଏଇଟା ଯେନ୍ ଆସୁଛନ୍ ଆଗେ ଆଗେ, ଏଇଟା ହଉଛନ୍ ମୋର୍ କାକା। ଆଉ ୟୁପି ସ୍କୁଲନୁ ଟିଚର ଅଛନ୍, ବୋଲେ ସିଷ୍ଟର ବି ଏଇଟା ଆସିଥିଲେ ବିହାଘର, ତ ମୁଇଁ ଜୁହାର ଜୁହାର ଏଇଟା କରୁଥିଲି। ଆଉ ଆମର୍ ଗାଁର ୟୁପି ସ୍କୁଲର ଏଇଟା ସବୁ ଟିଚର ମାନେ ବି ଆସିଥିଲେ, ବୋଲେ କାକାଟା ତାକର୍ ସାଙ୍ଗେ ଆସିଥିଲେ। ଆଉ କାକା ବାକି ଆମର୍ ଗାଁର ସ୍କୁଲନୁ ନାଇଁ ପଢ଼ନ୍ କୁହନ୍ ତ, ଆମର୍ ଗାଁର 5 କିଲୋମିଟର ପଡ଼୍ସି, ସେ ସ୍କୁଲନୁ ପଢ଼ାସନ୍। ଆଉ ଏଇଟା ସମସ୍ତେ ଆସିଥିଲେ ଏକା ସାରି। ଆଉ ସେ ଟିଚର ମାନେ ପଢ଼ାଲା ପରେ କାକା ଏଇଟା ଟିକେ ରହିଲେ ଫଟୋ ଫଟା ନେବାର୍କେ। ଆଉ ଏଇଟା ଟିକେ ଅଟକିଲେ। ତାପରେ କ୍ୟାମେରାମ୍ୟାନ୍ ଫଟୋ ସୁଟ୍ ସୁଟା କରି ସାରିଲା ପରେ ତାପରେ ଏଇଟା ସପନାକେ କହିଲେ ଆମର ଫଟୋଟେ ନେଇଯା ଭଲସେ କହିକି, ଯେ ସପନା ପାଖୁ ନଉଥିଲା, ଦୂର ଟିକେ ନେ ଭଲସେ ଆସବା ବୋଲିକରି କହିଲେ। ତ ସପନା ସିଆଡ଼େ ନଉଥିଲା ଫଟୋ। ଆଉ ଏଇଟା ଦେଖୁନ୍, ନେଇ ନୁଆ ସାରିଲା ପରେ ଏଇଟା କେନ୍ତା କରି ନେଇଛୁ ଦେଖୁ ବୋଲି ଦେଖୁଥିଲି। ଆଉ ଏଇଟା ହଉଛନ୍ ଆମର୍ ଗାଁର ଗଅଁତିଆ ଦାଦା। ଆଉ ମତେ କହୁଥିଲେ, ଆନ୍ ଆନ୍, ମତେ ଭିଡ଼ିଓରେ ଆନ୍ କହୁଥିଲେ ଯେ ମୁଇଁ ସିଓର ଆନମି ଦାଦା, ତମେ ତ ଆମର୍ ଗାଁର ଗଅଁତିଆ, ଆଉ ତମକୁ ନାଇଁ ଆନଲେ ହେବା କେଁ ବୋଲିକରି ମୁଇଁ କହିଲି। ତ କେବେ ଆସିଲୁ କାଣା ବୋଲି ଏଇଟା ପଚରାଲେ, ତ ଏଇଠି କଥା ଟିକେ ହେଲୁ, ତାପରେ ଏଇଟା ଫଟୋ ଫଟା ନେଲେ। ଆଉ ଏଇଟା ଦେଖୁନ୍, ଆମେ ଚାଲିଲୁ ଖାଇ। ଆଉ ଖାଇ ଯିବାର ଆଗରୁ ଏଇଟା ଦେଖୁନ୍, ଗୁପଚୁପରେ ସମସ୍ତେ ବ୍ୟସ୍ତ। ଆଉ ଛୁଆମାନେ ତ ନାଇଁ କହୁନ୍, ୟୁପି ସ୍କୁଲ ପାଖେ ଥିଲା, ଆମର୍ ଗାଁର ୟୁପି ସ୍କୁଲ ପାଖେ ଏଇ ଭୋଜିଟା ଥିଲା। ତ ସବୁ ସ୍କୁଲର ଛୁଆମାନେ ହିଁ ପଲେଇ ଆସିକିନା ଇନୁ ଗୁପଚୁପ୍ ଖାଉଥିଲେ। ଆଉ ଏଇଟା ହଉଛନ୍ ସାନ ନାନୀ, ମୋର୍ ମକର ଘରର, ତାଙ୍କର ସାନ ଦେଢ଼ ଶାଶ। ଆଉ ସପନାର ଗୁପଚୁପ୍ ଗିଲା, ଓ ମାଇ ଗଡ୍! ଆଉ ଏଇଟା ଆମେ ପଲେଇ ଆସିଲୁ ଭୋଜି ନିକି। ଆଉ ଆରେ ଦିନ ବେଲିଆ ବି ମୋର୍ ମୋବାଇଲ ଅନ୍ଧାର ଦିଶି ଯାଉଛି, କ୍ୟାମେରା ଖରାପ ଅଛି ନା କାଣା, ମୁଇଁ ତ ଡାଉଟ୍ରେ ଅଛେ, ଟିକେ ଚେକ୍ କର୍ମା। ବାକି ଇନୁ କାଣା ଟିକେ ହଉଛି ଦେଖୁନ୍, ଇନୁ ବୋଧେ ଆଇସ୍କ୍ରିମ୍ ଦଉଥିଲେ। ଆଉ ଠିକ୍ ଅଛି, ଆଇସ୍କ୍ରିମ୍ ଟିକେ ଖାଏମା, ତାପରେ ଭଲସେ ସୁଟିଂ କର୍ମା। ତାପରେ ଏଇଟା ଦେଖୁନ୍, ଇନୁ ଥିଲେ ଆଇସ୍କ୍ରିମ୍ ଦଉଥିଲେ ଆକ୍ଚୁଆଲି ଆମର୍ ସୁମିତ ଦାଦା ଦଉଥିଲେ, ଆରୁ ଶକ୍ତି ଭାଇ କରି ଦୁଇ ଜଣ ଥିଲେ। ଆଉ ମତେ ମନା କରୁଥିଲେ କି ତୁଇ ଯଦି ଆଙ୍କୁ ଭିଡ଼ିଓରେ ନାଇଁ ଆନବୁ ବୋଲେ ତୋତେ ଜଲ୍ଦି ଆଇସ୍କ୍ରିମ୍ ଦେମୁ ବୋଲି କହୁଥିଲେ। ତ ମୁଇଁ କହିଲି ଭିଡ଼ିଓରେ ତ ସିଓର ହିଁ ଆସ୍ବା, କେଁ ତ ଯେହେତୁ ମୁଇଁ ୟୁଟ୍ୟୁବର, ତ ଭିଡ଼ିଓରେ ତ ଆସବାର୍କେ ପଡ଼ବା, ବାକି ତମ ଫେସ୍ ନି ଆନେ କହିଲି। ଆଉ ତାପରେ ଏଇଟା ଦେଖୁନ୍, ସେ ନାନୀ ଗୋଟେ କେବେ ଆସିଲୁ ବୋଲି ପଚରାଲେ, ଜୁହାର କରୁଥିଲି, ଆସିନଥିଲେ ସେଟା ଭାଉଜ ମାନେ କଥା ଲାଗୁଥିଲେ। ଆଉ ଏଇଟା ମୋର ଆଇସ୍କ୍ରିମ୍ ଖୁଆ ଦେଖୁନ୍, ଓହୋ, ଖରା ଟିକେ ଟିକେ କରୁଛି। ତାପରେ ଇତାର ଦେଖୁନ୍, ଖାଇଯା ଗୁପଚୁପ୍ ଖାଇଲା, ତାପରେ ଆଇସ୍କ୍ରିମ୍ ଖାଇବା, ଭାତ କେନ୍ ପେଟେ ଖାଇବା ଯେ ଟୁକେଲଟା କି ଜାନେ, ଖାଇ ଚାଲ। ତାପରେ ସିଆଡ଼େ ଅଛନ୍ ସାନ ନାନୀ ଅଛନ୍, ଆଉ ମା ଘରେ ଅଛନ୍, ଆଉ ମୋର୍ ମକର ଘର କୁହନ୍ତୁ, ମୋର୍ ମକର ଶାଶୁ ମା ଆଉ ସାନ ନାନୀ ଆର୍ ସେ ନାନୀ କରିଥିଲେ, ମାନେ ମଝିଆ ନାନୀ କରିଥିଲେ ସେ ଜାଗାନୁ କୁହନ୍ତୁ। ତ ଆଉ ଏଇଟା ପଲେଇ ଆସିଲୁ ଆମେ ଭୋଜି ନିକି ଖାଇବାର୍ କି। ଆଉ ଗୋଟେ ଷ୍ଟାଫ୍ ହିଁ ଖାଇକିନା ଉଠୁଥିଲେ, ତ ଆମେ ଟିକେ ୱେଟ୍ କରିଦେଇଥିଲୁ। ତ ମୋର୍ ମା ଘରେ ଏଇଟା ବସିଥିଲେ ନ, ବାକି ମୁଇଁ ଟିକେ ଛିଡ଼ା ହେଇଥିଲି ଭିଡ଼ିଓ ବନାବାର୍ ଲାଗି। ତାପରେ ଏଇଟା ଆମେ ବସିଲୁ। ବସିଲା ପରେ ଆରେ ବାବା, खाने पे लाओ रे कोई, ଖାଇବାର୍ କେ ଆନ, ବହୁତ ଜଲ୍ଦି ଭୋକ ଲାଗଲାନ। ଓହୋ, ଏବେ ଆସିଗଲା ଏଇଟା ଆମର ଚନ୍ଦନ ଭାଇ ଆର୍ ଅଶୋକ ଭାଇ। ଯାହା ବି ହଉ, ଏବେ ଖାଇବାର୍ କେ ମିଲବା ବାଗି ଲାଗୁଛି। ହଁ, ଆସିଲା ଯେହେତୁ ତ ଧୀରେ ଧୀରେ ସବୁ ହିଁ ଆସବା ବାଗି ଲାଗୁଛି। ଆଉ ଚନ୍ଦନ ଭାଇ କହୁଛି ୟୁଟ୍ୟୁବରେ ମତେ ନାଇଁ ଆନବୁ, ୟୁଟ୍ୟୁବରେ ତ ପକ୍କା ତୁଇ ଆସିବୁ। ଏଇଟା ଦେଖୁନ୍, ତାପରେ ସବୁ ଏଇଟା ପଡ଼ି ପୁଡ଼ା ଗଲାନ। ଆରୁ ମୋର୍ ଲେଫ୍ଟ ସାଇଡ଼୍ ଥିଲା ସପନା, ଆର୍ ମୋର୍ ମା କରିଥିଲା, ରାଇଟ୍ ସାଇଡ଼୍ ଏଇଟା କାକାର ଝିଅ, ଆଉ ସେଟା ବଡ଼ ମାର ଝିଅ ଏଇଟା। ତାପରେ ରିସେପସନ୍ ଦିନ ନେକ୍ସଟ ଡେରେ ଆମର ମିଷ୍ଟର ନାଇଁ ଯାଇଥାଇ, ତ ଏଇଟା ଆମେ ଯାଇଥିଲୁ ମିଷ୍ଟରଙ୍କର ସାଙ୍ଗେ। ଆଉ ଦାଦା ବୋଉକେ ଗିଫ୍ଟ ଗୋଟେ ଦେଲୁ ଆଉ ପଲେଇ ଆସିଲୁ ଆମେ ଘରକେ। ଆଉ ଏଇଟା କେତେଟା ଫଟୋ ନେଇଥିଲୁ ଆମେ। ଆଉ ମିଷ୍ଟର ସାଙ୍ଗେ ଯେନ୍ ସେଟା ଯାଇଥିଲୁ, ମାନେ ରିସେପସନ୍ ସରିଲା ତା ନେକ୍ସଟ ଡେରେ ହିଁ ଏକା ଆମେ ଯାଇଥିଲୁ ସେଟା। ଆଉ ମୋ ମିଷ୍ଟର ନାଇଁ ଯାଇଥିଲି, ମୁଁ ତ ଘରଟା ବିହାଘର ପଠେଇ ଦେଇଥିଲି। ଆଉ ମାନେ ଦୁହି ଲୋକ ହିଁ ଗଲୁ ଭାଉଜ ଘରକୁ ଦେଖା କରବାର୍କେ। ତାପରେ ବି କହିଲେ ଭାଇଙ୍କ ସାଙ୍ଗେ ଦେଖା କରନି ବୋଲି। ଆଉ ଏଇଟା ଆମେ କେତେ ଗୁଡ଼ିଏ ଫଟୋ ଉଠେଇଥିଲୁ, ଏଇଟା ଯେନ୍ ଦେଖା କରି ଯାଇଥିଲୁ ଭାଉଜ ଘରକେ। ଆଉ ରିସେପସନ୍ରେ ବି ବହୁତ ସାରା ଫଟୋ ଉଠେଇଥିଲୁ। ଆର୍ ମୋର୍ ନୂଆ ଭାଉଜ ଆପଣମାନଙ୍କୁ କେନ୍ତା ଲାଗଲେ କମେଣ୍ଟରେ ନିଶ୍ଚୟ ବତାବେ। ଠିକ୍ ଅଛି, ରହୁଛେଁ, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।